ବଡ଼ଦାଣ୍ଡରେ ତୁହାକୁ ତୁହା ବର୍ଷା, ତାରି ଭିତରେ ଭକ୍ତ ଭଗବାନଙ୍କର ଏ ମିଳନ ପର୍ବରେ ଭକ୍ତକୁ କିଛି ବି ବାଧାବିଘ୍ନ ରୋକି ପାରିନାହିଁ। କାରଣ ଭଗବାନଙ୍କ ସହିତ ସେଇ ନୟନକୁ ନୟନ ମିଶେଇବା, ଭକ୍ତିର ଭାବରସରେ ଭିଜିବା ଠାରୁ ଆଉ ବର୍ଷା ବି କେତେ ଭିଜେଇ ପାରିବ? ତେବେ ଆମେ ଆଲୋଚନା କରିବା, ଆମ ସହିତ ଜଣେ ଭକ୍ତ ଅଛନ୍ତି, ଯିଏ ନୃତ୍ୟ ଗୀତରେ ଭଗବାନଙ୍କୁ ଇଏ ଉନ୍ମୁଗ୍ଧ କରିବା ପାଇଁ, ଭଗବାନଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିକି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ତ କ'ଣ କହିବେ ଯେ ଇଏ ବର୍ଷା ପାଗ, କିଏ କହୁଛି ଆଜି ପ୍ରେମର ରସ ତ ବହୁଛି, ତ କିଏ କହୁଛି ଇଏ ହଉଛି ଭଲ ପାଇବାର ପାଗ, ଆପଣଙ୍କ ପାଇଁ?
ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ବର୍ଷା କିଛି ବି କରିପାରିବନି। ଏଇଟା ତ ହଉଛି ଇନ୍ଦ୍ର ମହାପ୍ରଭୁ ବର୍ଷା କରୁଛନ୍ତି, ଏଇଟା ମାର୍ଜନ କରୁଛନ୍ତି କି ପ୍ରଭୁ ଆସିବେ ଏଇଠି ତାଙ୍କ ଚଲାପଥ, ଯେହେତୁ କି ପ୍ରଭୁ ଏଇଠି ପହଣ୍ଡି କରିକି ଆସିବେ, ତ ସେ ଏଇଟାକୁ ମାଜି ଦଉଛନ୍ତି କି ବର୍ଷା ମାଧ୍ୟମରେ ସେ ତାଙ୍କ ଭକ୍ତିକୁ କେବଳ ଦେଖାଉଛନ୍ତି ମହାପ୍ରଭୁଙ୍କ ପ୍ରତି। ଆଉ ଭକ୍ତ ଭଗବାନଙ୍କ ମଝିରେ ତ କେହି ବି ଆସିପାରିବେନି, ବର୍ଷା କ'ଣ, ଝଡ଼ କ'ଣ, କେହି ବି ଆସିପାରିବେନି। ଆଉ ବହୁତ ଖୁସି ଲାଗୁଛି ଏତେ ସଂଖ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ଦିନ ଅଣସର ଘରେ ମହାପ୍ରଭୁ ଥିଲେ, ପ୍ରଭୁଙ୍କର ଦେହ ବି ଭଲ ନଥିଲା, ସୁସ୍ଥ ହେଇକି ମହାପ୍ରଭୁ ଆଜି ଆସିଛନ୍ତି ଜନସାଧାରଣଙ୍କ ସମସ୍ତଙ୍କ ମଝିରେ ଦର୍ଶନ ଦେବା ପାଇଁ। ବହୁତ ଆନନ୍ଦ ଲାଗୁଛି। ବର୍ଷା କ'ଣ, କିଛି ବି କେବେ ଭଗବାନଙ୍କୁ ଭକ୍ତଙ୍କ ସହିତ ଦେଖା କରିବା ପାଇଁ ଅଟକେଇ ପାରିବନି।
ବର୍ଷା ଆପଣଙ୍କୁ ଟିକେ କଷ୍ଟ ଦଉନି?
ଜମା ବି ନୁହେଁ, ଆମକୁ ତ ଆହୁରି ଆନନ୍ଦ ଲାଗୁଛି। ଖରା ହୋଇଥିଲେ ହୁଏତ ଆହୁରି କଷ୍ଟ ହେଇଥାନ୍ତା, ପାଣି ପିଇବାକୁ ଶୋଷ ହେଇଥାନ୍ତା। ଏବେ ତ ବର୍ଷା ହଉଛି, ଆହୁରି ଆନନ୍ଦ ଲାଗୁଛି। ଆଉ ଅପେକ୍ଷା କରୁଛୁ, ମାନେ ଏ ନେତ୍ର ପୁରା ମାନେ ଅପେକ୍ଷା କରିକି ରହିଛି ମହାପ୍ରଭୁ କେତେ ଜଲ୍ଦି ଆସିବେ ଆଉ ମହାପ୍ରଭୁଙ୍କୁ ଦେଖିବୁ।
ଏମିତି ଲାଗୁଛି ଯେ ବର୍ଷା ଯେମିତିକି ରାତି ତମାମ ହେଲା ଏବଂ ଧୀରେ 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 ବର୍ଷାର ପରିମାଣ ଟିକେ କମୁଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଇଏ ଭଗବାନ ଆପଣମାନଙ୍କର ପରୀକ୍ଷା ନେଉଛନ୍ତି, ଭକ୍ତମାନଙ୍କର ପରୀକ୍ଷା।
ନିହାତି ନିହାତି, ସିଏ ହଉଛନ୍ତି ଭକ୍ତମାନଙ୍କର ଭଗବାନ। ସିଏ ଦୟାଳୁ ମହାପ୍ରଭୁ, ସିଏ ଭକ୍ତର ମନ ଜାଣିକି ପରୀକ୍ଷା ନିଅନ୍ତି। ଯଦି ଏଇ ପରୀକ୍ଷାରେ ଟିକେ ମାତ୍ର ଉତ୍ତୀର୍ଣ୍ଣ କରିଗଲେ ମହାପ୍ରଭୁ ପୁରା ସବୁ କିଛି ଜିତେଇ ଦିଅନ୍ତି। ତ ସିଏ ଏବେ ପରୀକ୍ଷା ନେଉଛନ୍ତି ଭକ୍ତର କି କେତେ ପର୍ଯ୍ୟନ୍ତ ମୋ ଭକ୍ତ ମୋ ପାଇଁ ଅପେକ୍ଷା କରିକି ରହିପାରୁଛି ମତେ ଦର୍ଶନ କରିବା ପାଇଁ। ସିଏ ତ ଭାବ ବିନୋଦିଆ, ସିଏ ତ ଭାବ ବୁଝନ୍ତି। ତାଙ୍କ ଆଗରେ ଆମେ ତାଙ୍କୁ କଣ ବା ଦେଇପାରିବା? ଯଦି ବି କିଛି ଦେଇପାରିବା, ସେଇଟା ହଉଛି ଆମ ମନ, ଆମ ଭକ୍ତି, ଆମ ଭଲ ପାଇବା। ତ ସେ
କାଳିଆ ପ୍ରେମରେ ସମସ୍ତେ ଝୁମୁଛନ୍ତି, ଆପଣ କେବେ କାଳିଆ ପ୍ରେମରେ ପଡ଼ିଛନ୍ତି?
କାଳିଆ ପ୍ରେମରେ ନ ପଡ଼ିଲେ ଆଉ କାହାର ମୋହନି ଲାଗିଛି ଏତେ ବର୍ଷାରେ ଏଠି ଆସି ନୃତ୍ୟ କରିବା? ମହାପ୍ରଭୁଙ୍କର ଏଇଟା ବି ଗୋଟେ ସେବା। ଭକ୍ତି କେତେ ପ୍ରକାର ଥାଏ, କିଏ ସ୍ୱର ସେବିକା ଅଛନ୍ତି, କିଏ ନୃତ୍ୟ ସେବିକା ଅଛନ୍ତି, ତ ଏଇଟା ବି ଗୋଟେ ଟାଇପର ସେବା ମହାପ୍ରଭୁଙ୍କର। ତ ତାଙ୍କ ପାଇଁ ସବୁ କିଛି। ସିଏ ଆଜି ଚଲେଇଛନ୍ତି, ସିଏ ଆଜି ନଚଉଛନ୍ତି, ସିଏ ଆଜି କହିବା ପାଇଁ କିଛିଟା ସକ୍ଷମ କରିଛନ୍ତି କେବଳ ତାଙ୍କ ଆଶୀର୍ବାଦ ପାଇଁ। ନହେଲେ ଏଇଠି ଏଇ ଦେହ ଧରିକି ରହିବା ଗୋଟେ ମୁହୂର୍ତ୍ତ ଆମେ ଜାଣିନେ ଆମେ ଜୀବନ ଏଇଠୁ ଗଲା ପରେ ଆମେ ବଞ୍ଚିଛେ କି ନାହିଁ। ତ ମହାପ୍ରଭୁ ଅଛନ୍ତି ବୋଲି ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଚାଲିଛି ଏବଂ ଆମେ ବି ଆତଯାତ କରୁଛେ।
ବଡ଼ଦାଣ୍ଡରେ ଯେତେବେଳେ ଆପଣ ଏଇ ନୃତ୍ୟ ଭଙ୍ଗୀ କରନ୍ତି, ଯେତେବେଳେ ବର୍ଷକ ଥରେ ଏ ସୁଯୋଗ ମିଳେ, ଆପଣ ସେଇ ଦିନଟିକୁ କେତେ ଅନୁଭବ କରନ୍ତି, କେତେ ଅନୁଭବ କରନ୍ତି?
ବର୍ଷକୁ ତ କେବଳ ଗୋଟେ ଦିନ ରଥଯାତ୍ରା, ବାହୁଡ଼ା, ଏଇ ଦିଟା ଆମ ନୃତ୍ୟଶିଳ୍ପୀ ମାନଙ୍କର ଗୋଟେ ଚାନ୍ସ ଥାଏ ପ୍ରଭୁଙ୍କ ଆଗରେ। ଆମେ କେବଳ ନୃତ୍ୟ ପରିବେଷଣ କରିଥାଉ ସେ ଦିଟା ଚକା ଆଖିକୁ ଦେଖି। ସେ ଆଖିକୁ ଦେଖି ଆମେ ଏତେ ଲୀନ ହେଇଯାଉ ଯେ ଆମେ ଭାବୁ କି ମହାପ୍ରଭୁ ଆମ ଆଗରେ ଅଛନ୍ତି। ସେଇ ତାଙ୍କରି ଚେହେରା ଆଖି ଆଗରେ ରଖିକି ଆମେ ନୃତ୍ୟ ବିଦ୍ୟା ଶିକ୍ଷା କରିଥାଉ। ତ ମହାପ୍ରଭୁ ଯେତେବେଳେ ନିଜେ ତାଙ୍କ ବଡ଼ଦାଣ୍ଡ ଛାଡ଼ିକି ଆସୁଛନ୍ତି ଆମମାନଙ୍କୁ ଦର୍ଶନ ମାନେ ଦେଖା ହେବା ପାଇଁ, ତ ଆଠୁ ଆଉ ବଡ଼ ଭାଗ୍ୟର ଆଉ କଥା ଗୋଟେ ନୃତ୍ୟଶିଳ୍ପୀ ପାଇଁ ଆଉ କଣ କରିବି? ନିଜେ ମାଲିକ ଆସୁଛନ୍ତି ତାଙ୍କ ପ୍ରଜା ସହିତ ଦେଖା ହେବା ପାଇଁ, ତ ସେମିତି
ଯେ ଆପଣଙ୍କର ହୃଦୟଙ୍ଗମ ହଉଛି ଯେ ମହାପ୍ରଭୁ ଆପଣଙ୍କ ନୃତ୍ୟ ଦେଖୁଛନ୍ତି?
ନିହାତି ନିହାତି, ମହାପ୍ରଭୁ କୁହନ୍ତି ଗୋଟେ ପତ୍ର ବି ମହାପ୍ରଭୁଙ୍କର ବିନା ଇଚ୍ଛାରେ ହଲେନି। ତ ସେମିତି କେମିତି ଆମେ ଭାବିପାରିବା କି ମହାପ୍ରଭୁ ଆମକୁ ଦେଖୁନାହାନ୍ତି? ସିଏ ଚାହୁଁଛନ୍ତି ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି, ଆପଣ ଆଜି ପହଞ୍ଚି ପାରୁଛନ୍ତି। ଯଦି ସେ ଚାହିଁବେନି, ତାହେଲେ ଆପଣ କେବେ ବି ଆସିପାରିବେନି କି ମୁଁ ଆଜି ଆପଣଙ୍କ ଆଗରେ ଏତେ ଜନସାଧାରଣଙ୍କ ଆଗରେ କିଛି କହିବା ପାଇଁ ବି ମାନେ କ୍ୟାପେବୁଲ ଅଛି କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ।
ଏମିତି କେବେ ହେଇଛି ଯେ ଆପଣଙ୍କର ଯଥେଷ୍ଟ ଇଚ୍ଛା ଶକ୍ତି ଅଛି ଆସି ପହଞ୍ଚିବା ପାଇଁ, କିନ୍ତୁ କୌଣସି ବାଧାବିଘ୍ନ ଦେଖାଦେଇଛି, ଆପଣ ଆସିପାରିନାହାନ୍ତି?
ନିହାତି ନିହାତି, ପ୍ରଭୁ ବହୁତ ପରୀକ୍ଷା ନିଅନ୍ତି। ଆଜି ସକାଳେ ହିଁ ମୁଁ ରାତି ସାରା ଶୋଇନଥିଲି ମହାପ୍ରଭୁଙ୍କୁ ଭେଟିବି ବୋଲି। 3:30 ରାତିରେ ଜଷ୍ଟ ଭାବିଲି ଟିକେ ଶୋଇପଡ଼ିବି, ଦେନ୍ ଉଠିକି ରାତି 4ଟାରୁ ଯିବି। ସେଇ ଯୋଉ ଟିକେ ମାନେ ଖାମଖିଆଲି ଆମେ କରିଦଉ କି ମହାପ୍ରଭୁ ଆସିବେ ଆମେ ଯିବୁ ନା, ସେତିକି କନସିଷ୍ଟାଣ୍ଟ ରହିଲେ ମହାପ୍ରଭୁ ସେତିକିରେ ଜଗି ଦିଅନ୍ତି। ଆଇଦର ପୁରା ପକେଇଦେବେ, ନାଇଁ ଯଦି ତମ ଭକ୍ତି ସେତିକି ଷ୍ଟ୍ରଙ୍ଗ ଥିବ, ନାଇଁ ମୋ ପିଲାଟା ଅଛି, ସେ ଆସିବ।
ପଲକ ପଡ଼ିବ ନାହିଁ।
ପଲକ ପଡ଼ିବ ନାହିଁ। ମହାପ୍ରଭୁ ଆସିଲେ ତ ମୁଁ ଭୁଲିଯାଏ ମତେ କିଏ ଏଇ ଭିଡ଼ରେ ଚାପି ଦଉଛି, ମହାପ୍ରଭୁ ଆସିଲେ କିଏ ଗୋଡ଼ ଉପରେ ଚଢ଼ିଗଲା, କିଛି ଲାଗେନି। ମାନେ ଲାଗେ କି ମହାପ୍ରଭୁ କେବଳ ମତେ ଅନେଇଛନ୍ତି, ମୁଁ ତାଙ୍କୁ ହିଁ ଦେଖୁଛି। ଏ ଜନସାଧାରଣ, ଇଏ ଯୋଉ ଘଣ୍ଟ, ଏ ଘଣ୍ଟୁଆ ସେବାୟତ କିଛି ଜଣା ପଡ଼ନ୍ତିନି। ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର।
ଏ ବର୍ଷା ବୁନ୍ଦ ନୁହେଁ, ଇଏ ବର୍ଷା ଝରି ଯାଉନାହିଁ, ଇଏ ପ୍ରେମର ରସ ଝରୁଛି। ଆଉ ଇନ୍ଦ୍ର ମହାପ୍ରଭୁ ଏଠି ମାର୍ଜନା କରୁଛନ୍ତି ଆଉ।
ଏ ଧରା ପୃଷ୍ଠକୁ ସମ୍ପୂର୍ଣ୍ଣ ଭାବେ ଶୋଧନ କରୁଛନ୍ତି। କାରଣ ମହାପ୍ରଭୁ ସିଧାସଳଖ ଭାବେ ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ, ପ୍ରେମ ରସରେ ଭିଜିବେ, ଆଖି ସହିତ ଆଖି ମିଶେଇବେ। ଭଗବାନଙ୍କର ସେଇ ଆଖି ଭକ୍ତଙ୍କୁ ଖୋଜୁଛି, ଭକ୍ତଙ୍କର ସେଇ ଆଖି ଭଗବାନଙ୍କୁ ଖୋଜୁଛି। କିଏ କେଉଁ ରସରେ ଆଜି ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି, ତାହା ଆଜି ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦିବସ, ତାହା ଆଜି ଗୋଟିଏ ସ୍ୱତନ୍ତ୍ର ଦିବସ। କାରଣ ଭକ୍ତ ଭଗବାନଙ୍କର ମହାମିଳନ ପର୍ବରେ ସମସ୍ତେ ଏକାକାର ଏଇ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।